ଆପଣଙ୍କ ପରିଚୟ?
ସୁମନ ବିବି।
ଘର?
15।
କ'ଣ ପାଇଁ ଆଜି ଜିଲ୍ଲା ଆସିଥିଲେ ଏସ୍ପି ଅଫିସ୍? କ'ଣ ରହିଛି ଅଭିଯୋଗ?
ଇଏ ସଦାବେଳେ ୟାଙ୍କୁ ସାଙ୍ଗରେ ନଗଉଛି। ଗଛ ଗୋଟେ ରହିଛି ୟାଙ୍କ ଘର ଉପରେ, ସେ ଯେତେବେଳେ କହିଲେ ଗଛଟା ଭଲରେ କହିଲେ ହାଣିଦିଅ, ସେ ସେଇ ବିଷୟରେ ନେଇକି ୟାଙ୍କ ସାଙ୍ଗରେ ସଦାବେଳେ ଦୌଡ଼ିକି।
କିଏ ସେ? କିଏ ସେ ଲୋକ କିଏ?
ନେସାତୁନ ଖାତୁନ।
ତା ଘର କୋଉଠି?
15 ହଟିଆ। ଆଉ ଏଇ କଥା ବିରୋଧୀ ରହିକି ଗୋଟେ ଲେଡିଜ୍ ଯଦି ରେପ୍ କରିଦେନେ ବି, ସେ ଡରିକି ଯଦି ମାନ ସମ୍ମାନ ତାର ଥାଏ, ସେ କେବେ ବି କହିବ ନାହିଁ ମୋର ରେପ୍ ହେଇଛି। ରେପ୍ ନ ହେଇକି ଏମିତିଆ ୱାର୍ଡ଼ କହିଛି। ମୁସଲମାନ ଜାତି କେତେ ଆମେ ଇଏରେ ରହୁଛୁ, ସେ ମୁସଲମାନ ଜାତି ଉପରେ ଗୋଟେ କଳଙ୍କିତ ହେଇଗଲା। ରେପ୍ ନ ହେଇକି ଯୋଉ କଥାଟା କହିଦେଲା, ତାଙ୍କର ସାଧାରଣ ପରିବାର ହିନ୍ଦୁ ମୁସଲମାନ ସବୁ କହିପାରିବେ। ସେ କଥା ନ ବୁଝିକି ଡାଇରେକ୍ଟ କହିଦେଲା, ମୋତେ କୁଣ୍ଢେଇଲେ, ମୋତେ ଗଡ଼ିରେ ଧରି ପକେଇଲେ। ଇଏ ତାକୁ ଛେପ ବି ଖପାଡ଼ିବେ ନାହିଁ। ସେ ଆମ ଜାତିରେ ଅଛି, ମାରିକି ମାରିଦେନେ ମା ନିଜ ଚାଲିବି ମାନେ ମୁହଁ ଫିଟେମି ନାହିଁ କିଛି ନ ଧନ୍ଦା ତ କରିଲା, ସମସ୍ତଙ୍କ ସାଙ୍ଗ ତ ରହିଲା, ମାନ ସମ୍ମାନକୁ ଡରିଲେ ସେ ମିଡ଼ିଆ ଆଗରେ କେବେ କହିଥାନ୍ତା ମୋର ରେପ୍ ହେଇଛି।
ଏ ବିଷୟରେ ଆପଣ ଧୂସୁରୀ ଥାନାରେ ଅଭିଯୋଗ କରିଥିଲେ?
ଧୂସୁରୀ ଥାନାକୁ ଆସୁଛି, ତା ହାତରେ ତ ସବୁ ଅଛନ୍ତି। ସେ ତ ବାହା ହେଲା, ସେଠି ରହିଲା ନାହିଁ, ଘର ସଂସାର କରିକି ରହିଲେ ସିନା ଘର ସଂସାର ନେଇକି ଚଳିବ, ମାନ ସମ୍ମାନକୁ ଡରିବ। ଆଉ ସମସ୍ତଙ୍କୁ ତ ହାତରେ ରଖିଲା, ଯାହା ତା ସପୋର୍ଟ ରହିଲେ ଗାଁ ସର୍ଦ୍ଦାର ନାଁରେ ଦେବ, ତାଙ୍କ ଫ୍ୟାମିଲି ନାଁରେ ଦେବ। ରେପ୍ ନ ହେଇକି, ରେପ୍ ଯଦି ହେଇଥିଲା ସେ ରିପୋର୍ଟଟା ଆଣିକି ଥାନାରେ ଦେଇପାରିବେ ତ? ରେପ୍ ହେଲେ ବି 2017ରେ ଦେଲା, ଗାଁ ଲୋକ ପୁଲିସ ବାଲା ଛି ଛିକାର କରିକି ନ ଶୁଣିଲେ ଏସ୍ପି ଅଫିସକୁ ଆସିଲେ, ଏଠି ଧାରଣା ଦେଇକି ଆମେ ସେଠି ଯାଇକି ବୁଝିଲୁ।
ଆଜି ଏସ୍ପି ଅଫିସ ଆସିଥିଲେ, ଏସ୍ପି ସାର୍ କ'ଣ କହିଲେ ଆପଣଙ୍କୁ?
ଏସ୍ପି ସାର୍ କହିଲେ ସେଇଟା ବୁଝାଯିବ। ଆମେ ଟିକେ ସାଧା ସିଧା ଲୋକ, ଆମେ ଚାହୁଁଛୁ ନା ଏସବୁ ଅସୁବିଧାରେ ପଡ଼ିବା ପାଇଁ। ସେ ଯଦି ଚାହୁଁଛି ନଙ୍ଗଳା ହେବା ପାଇଁ, ଭଲ କି ନଙ୍ଗଳା କରିଦେବ, ଆଉ କ'ଣ। ସେ ଯଦି ଚାହୁଁଛନ୍ତି ଆମର ଇଜ୍ଜତ ମାନ ସମ୍ମାନ ଯାଉ, ଆମେ ତ କିଛି କହୁଛୁ ନା। ଆଜି ବାଧ୍ୟ ହେଇକି ଆସିନୁ, ନ ଧରିଛୁ ନ କରିକି ସେ ବାରମ୍ବାର ଚାକିରିଟା ଖାଇଦେମି। ତିନିଟା ଘରେ ଲୋକ ରହିଲେ, ତାଙ୍କର ଛଅଟା ଭାଇ, ସେ ଚାହିଁଲେ ୟାଙ୍କର କ'ଣ କରିଥାନ୍ତେ?
ମୋ ନାଁ ଅଜଗର ସାଜି, ଘର 15 ହାଟିଆ, ଥାନା ଧୂସୁରୀ, ଜିଲ୍ଲା ଭଦ୍ରକ।
କ'ଣ ହେଇଛି? ଆପଣ ଯେଉଁ ଏସ୍ପି ଅଫିସ୍ ଆଜି ଆସିଥିଲେ, କ'ଣ ଘଟଣା ଘଟିଛି?
ୟାଙ୍କର ଯେଉଁ ସଦରୁଦ୍ଦିନ ଆଉ ନେସାତୁନ ଖାତୁନଙ୍କର ତାଙ୍କର ଜମିବାଡ଼ି ବିଷୟରେ କେସ୍ ବାସ୍ ହେଇଥିଲା। ବାହାରୁ ଭଦ୍ରଲୋକ ସବୁ ଆସିଥିଲେ ଚାରିଟା ପଞ୍ଚାୟତରୁ। ଆମେ ବି ସେଥିରେ ଭଦ୍ରଲୋକ ହିସାବରେ ଯାଇଥିଲୁ। ଆମର ସମାଧାନ ହେଲା ଯେ ଭଦ୍ରଲୋକ ସମାଧାନ କରିଦେଲେ ସବୁକିଛି ଉପରେ ଇଏ ରାଜି ହେଇଗଲେ। କିଏ ସଦରୁଦ୍ଦିନଙ୍କର ସବୁ କଥାର ପଇସା, ଗଛ କାଟିବାର, ଭତ୍ତା ଉଠେଇବାର ସବୁଥିରେ ଏମାନେ ରାଜି, ପଇସା ପତ୍ର ସବୁ ରାଜି ହେଲେ। ସେଠି ଉଭୟ ଭଦ୍ରଲୋକଙ୍କ ସାମ୍ନାରେ ମାନିଲା। 3 ଦିନ ପରେ ସେ ଫାଙ୍କିଦେଲା ଯେ ନା, ମୋର ଛୁଆ ନାହାନ୍ତି, ଏକଥା ହେଇପାରିବନି, ମୁଁ ପୁଣି ମାପିମି, ମୁଁ ଇଏ କରିମି, ତାପରେ ଯାଇକି ହେବ। ତାପରେ ଆସି 4-5 ଦିନ ଗଲା ପରେ ଆମ ନାଁରେ କେସ୍। ଆଉ ମୁଁ ଜଣେ ଭଦ୍ରଲୋକ ହିସାବରେ ଯାଇଛି, ମୋ ନାଁରେ ବି ରେପ୍ କେସ୍। ମୁଁ ଗାଁର ସର୍ଦ୍ଦାର ଥିଲି, ବର୍ତ୍ତମାନ ବି ସବୁକିଛି ମୁଁ କରୁଛି, କିନ୍ତୁ ମୋ ନାଁରେ ବି ରେପ୍ କେସ୍ ଦେଉଛି। ତାପରେ ମୋର ଗୋଟେ ପୁତୁରା ହେବ, ସେ ଯେଉଁ ମହମ୍ମଦ ସଦରୁଦ୍ଦିନ ଦର୍ଶୁ ଅଛି, ସିଏ ମୋ ଛକରୁ ତାଙ୍କ ଘରକୁ ମୁଁ ଗଲା ମାନେ ମୋ ନାଁରେ ବି ଏଫଆଇଆର୍ ହେଉଛି ବାରମ୍ବାର। 1 9 3 ଥର ହେଇଗଲା। ଆମର ଅନୁପ ସାହୁ ଥିଲା ଯେତେବେଳେ, ସେତେବେଳେ ଏଫଆଇଆର୍ ହେଇଥିଲା। ସିଏ ଯାଇକି ନିଜେ ଧୂସୁରୀ ଥାନାକୁ ଫୋନ୍ କଲେ, ଇମିଡ଼ିଏଟଲି ତା ନାଁ କାଟ ସବୁ କଲା। ସବୁ କଲା ପରେ ସେ କେସ୍ ଫଲ୍ସ ହେଇଗଲା। ସେ ରେକର୍ଡ଼ ବି ଆମ ପାଖରେ ରହିଛି ବର୍ତ୍ତମାନ। ଆମେ ଆଜି ଆସିଥିଲୁ ସେଇ ବିଷୟରେ। ବାରମ୍ବାର ଗୋଟେ ସେ କହୁଛି ମୁଁ ଲେଡ଼ିସ୍ ଅଛି, ମୁଁ ଯାହା କରିପାରିବି।
ଅବିକା ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସାର୍ ନ୍ୟାୟ। ସେ ଲେଡ଼ିସ୍ ହେଲା ବୋଲି ଆମେ ଚାହୁଁଛୁ ଯେ ବାରମ୍ବାର ଏଇ ଯେଉଁ କହୁଛି ମୋର ଗୋଟେ ପୁତୁରା ମାଷ୍ଟର ଅଛି, ତାକୁ ବାରମ୍ବାର ଯେମିତି ସରକାରୀ ଚାକିରି କରିଛି ବୋଲି ତା ଉପରେ ବି ସବୁବେଳେ ଇଏ କରୁଛି।
ଆସିଛୁ, ସେ ଗୋଟେ ଅସାମାଜିକ ବ୍ୟକ୍ତି। ସେ ତା ଘର ଆମେ ଜାଣିବାକୁ ପାଉଛୁ ଯେ ସେ ବନ୍ଦ ମାରିଦେଲା, ତା ଘରେ ସବୁବେଳେ ରହୁଛି। ତାର 2ଟା ରୁମ୍, ସେଥିରେ ସେ ସମସ୍ତେ ଗାଁ ଲୋକଙ୍କୁ କ'ଣ କହିବ, ଆମକୁ କହିବ ମୁଁ ଭଡ଼ା ରଖିଛି। ଯେତେବେଳେ 6ଟା ପୁଅ, 2ଟା ଝିଅ, 2ଟା ବାପା ମା ଆଉ ଗୋଟେ ନାତି, 2ଟା ଗୋଟିଏ ରୁମ୍ରେ, ଛୋଟ ଛୋଟ ରୁମ୍ରେ ରହିବେ, ତାକୁ ଭଡ଼ା ଦେଇକି ରହିବେ। ସେ ତ ଅସାମାଜିକ ଆଗରୁ ଆସୁଛନ୍ତି ଯାଉଛନ୍ତି, ଏ କଣ୍ଟିନ୍ୟୁ ରହୁଛି। ଏ ପିଲା ଆଜି ଆସିକି ଆମର ଯେଉଁ ଲେଡ଼ିସ୍ ମାନେ ଆସନ୍ତି ତାଙ୍କୁ ଆସି ତାଙ୍କ ଭିଡ଼ିଓ କ୍ୟାମେରା କରୁଛି, ତାଙ୍କୁ ବସ୍ରେ ଆସି ତାଙ୍କୁ ଧକ୍କା ମାନେ ଗୀତ ଗାଉଛି, ତାର ଭିଡ଼ିଓ କରୁଛି। ଆଜି ଏସ୍ପି ଅଫିସରେ ତାକୁ ବି ଧରିକି ଆମେ ଦେଇଛୁ ଭିତରେ। ଏସ୍ପି କହିଲେ ୟା କଥା ମୁଁ ବୁଝା ହେବ। ତା ଘରେ ସବୁବେଳେ ସେ ରହୁଛି ସେ ପିଲା, ଏ ତାକୁ ନେଇକି ବୁଲାବୁଲି ସେ ଟୋକା କରେ। ତା ସପକ୍ଷରେ ଯେଉଁ ଜିନିଷ ନଯିବ ସେ କ'ଣ କରିବ, ଥାନା ନାଁରେ ବି ସେ କହିଦେବ ନା ଏସବୁ ୟାଙ୍କ ସାଙ୍ଗରେ ମିଶିକି ବିଡ଼ି ପିଉଛନ୍ତି, ସିଗାରେଟ୍ ପିଉଛନ୍ତି। ଆମେ ଆଜି ପର୍ଯ୍ୟନ୍ତ ଆମେ ଗୁଟକା କ'ଣ ଜିନିଷ ଆମେ ଖାଉନୁ, ଗୁଟକା କି ସିଗାରେଟ୍ କ'ଣ ଆମେ ଶିଖିନୁ, ଆମ ବାବା ଆମକୁ ଶିଖେଇ ନାହାନ୍ତି। କିନ୍ତୁ ସେ କହୁଛି ପୋଲିସ ସାଙ୍ଗରେ ଆମେ ବସିକି ସିଗାରେଟ୍ ପିଉଛୁ, ପାନ ଖାଉଛୁ, ମଦ ଖାଉଛୁ, ଆଲିଗେସନ୍ ମାନେ ତାର ବାର ସେ ମାନେ କ'ଣ ଫାଇଦାଟା ଚାହୁଁଛି। ମୁଁ ଝିଅ ବୋଲି ସେ ଗୋଟେ ଫାଇଦା ଉଠାଉଛି।
ଝିଅ ଲେଡ଼ିଜ୍ କାର୍ଡ଼ ଖେଳିକି ସେ ଖେଳୁଛି।
ଆଜ୍ଞା, ମୋ କହିବା କଥା, ଏସ୍ପି ଆଜି ତୁମକୁ ପ୍ରତିଶ୍ରୁତି ଦେଲେ ଯେ ସେ ବୁଝିବେ କେସ୍।
ଆଜ୍ଞା।